ନିଜ ଭିତରେ ଉତ୍କଣ୍ଠା ରଖିଛନ୍ତି। ସେ ଆବେଗ ଉତ୍କଣ୍ଠା ଭିତରେ ମହାପ୍ରଭୁଙ୍କୁ କିଭଳି ଦର୍ଶନ କରିବାକୁ ଯିବେ, ମହାପ୍ରଭୁଙ୍କର ଦ୍ୱାର କିଭଳି କେତେବେଳେ ଖୋଲିବ, ଏ ପ୍ରକାର ଚିନ୍ତା ଭିତରେ ସମସ୍ତଙ୍କ ମନ ଆନନ୍ଦ ରହିଛି, ଖୁସି ରହିଛି। ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ଦର୍ଶନକୁ ଅପେକ୍ଷା କରିଛନ୍ତି। ସାର୍, ଆପଣଙ୍କ ନାଁ କ'ଣ କହିବେ ଟିକେ?
କେନ୍ଦ୍ରାପଡ଼ାରୁ ମୁଁ ଆସିଛି। ମୋ ନାଁ ହେଲା ଗଗନ ବିହାରୀ ବେହେରା।
କେଉଁଠୁ ଆସିଛନ୍ତି?
କେନ୍ଦ୍ରାପଡ଼ାରୁ।
କ'ଣ କହିବେ, ବର୍ତ୍ତମାନ ଯେଉଁ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି?
ବହୁତ ଖୁସି ଲାଗୁଛି ଯେ ଜଗନ୍ନାଥ ଦର୍ଶନ କରିବା ପାଇଁ ବହୁତ ବିଳମ୍ବିତ ହେବାରୁ ଆମେ ଅପେକ୍ଷା କରି ସେମିତି ଠିଆ ହେଇଛୁ ଧାଡ଼ିରେ। ବହୁତ କଷ୍ଟ ସାଧ୍ୟରେ ଆସି ମଧ୍ୟ ରହିଛୁ ଆଉ ଖାଲି ଭଗବାନଙ୍କ ଦର୍ଶନ ପାଇଁ ଅପେକ୍ଷା କରୁଛୁ ଆଉ।
ପ୍ରଥମ ଥର ଆସିଛନ୍ତି ନା ଆଗରୁ ପୁରୀକୁ ଆସ?
ଆଗରୁ ଯେତେଥର ଆସିଛି ପଞ୍ଚୁକ ବୁଡ଼ କରିବା ପାଇଁ ଆଉ।
କାର୍ତ୍ତିକ ମାସରେ ପଞ୍ଚୁକ କରି ବୋଲି ରହିବେ ଶ୍ରୀକ୍ଷେତ୍ର?
ନାଇଁ, 3 ଦିନ ପାଇଁ ଆସିଛୁ ଆଉ 3 ଦିନ ପର୍ଯ୍ୟନ୍ତ ରହିବୁ। 3 ଦିନ ପରେ ପ୍ରଭୁଙ୍କ ଦର୍ଶନ ସରିଲା ପରେ ପଳେଇବୁ ଆଉ।
ଦର୍ଶନର ଯେଉଁ କହୁଛନ୍ତି ଆଗରୁ ଦର୍ଶନ କରୁଛନ୍ତି, ଦର୍ଶନର ଯେଉଁ ମାହାତ୍ମ୍ୟ ବା ଦର୍ଶନର କଲାବେଳେ ଗୋଟେ ଯେଉଁ ଅନୁଭବ କରନ୍ତି, ଆପଣ କେମିତି କରନ୍ତି?
ନା, ଜଗନ୍ନାଥ ଦର୍ଶନ କରୁଛୁ। ଏଇ କଷ୍ଟରେ ଯାଇ ତ ଭଗବାନ ପାଇଛୁ। ଏ ପେଲା ଠେଲା ଭିତରେ ପଶୁ କି ଅନେକ ଜିନିଷ ହୁଏ, ତାପରେ ଭଗବାନ ପାଖରେ ଯେତେ ପହଞ୍ଚିଯାଉ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ଆମେ ଯେ ଏତେ ଭିଡ଼ରେ ଯାଇକି ଆଗୁଆ ପହଞ୍ଚିଯାଉ, ଏମିତି ଅନୁଭୂତି ଅନେକ ଅଛି।
ଅନୁଭୂତି ଗୋଟେ କହିପାରିବେ, ଛୋଟିଆ ଅନୁଭୂତି, କେମିତି ଘଟଣା?
ଆଉ ଥରେ ଆସିଥିଲୁ, ମୋବାଇଲ ବ୍ୟାଗରେ ରହିଯାଇଥିଲା, ଛାଡ଼ି ନଥିଲେ। ତାପରେ ସେଠୁ ବହୁତ ମନ ଦୁଃଖ ହେଇ ପଛକୁ ପୁଣି ବହୁତ ପଛକୁ ଆସିବାକୁ ପଡ଼ିଲା। ତାପରେ ସେଠୁ ତାକୁ ଦେଖି କିଛି କ'ଣ କରିବୁ କ'ଣ କରିବୁ, ଜଗନ୍ନାଥ ଡାକିଲା ପରେ ସେ ପୋଲିସ ଭାଇ କହିଲେ ଏଇଠି ବ୍ୟାଗ୍ ଥୋଇକି ଯାଇକି ଦର୍ଶନ କରିବା। ଏଇଟା ମୋର ବଡ଼ ଅନୁଭୂତି।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣ ଦେଖୁଛନ୍ତି ଅନୁଭୂତି କିଭଳି ଭାବରେ ସେ ରଖିଛନ୍ତି। ଭାଇ, କେଉଁଠୁ ଆସିଥିଲେ ଆପଣ?
ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ।
ନା କ'ଣ ଆପଣଙ୍କର?
ନିରଞ୍ଜନ ନାୟକ।
ଆଜି ଜଗନ୍ନାଥ ଦର୍ଶନ କରିବାକୁ ଆସିଛନ୍ତି, କାର୍ତ୍ତିକ ମାସ ନା ଏମିତି ଆସନ୍ତି?
ନାଇଁ, ଆଜି ଆସିନି। ଆମର ଏଠି ଅଷ୍ଟମ ପରି, ଶରଧାବାଲିରେ ଅଷ୍ଟମ ପରି ହୁଏ। ଆଜିକି ହେଲା 19 ବର୍ଷ, ମଝିରେ 2 ବର୍ଷ ବନ୍ଦ ଥିଲା। ଆଉ ସେଠି ଅଷ୍ଟମ ପରି ଅଛି। ଆମର ଗୋଟେ ଘର ଭଡ଼ା ନେଇକରି ଆମର 200 300 ଲୋକ ଆସିଛନ୍ତି, ସେଠି ରହନ୍ତି। ତାପରେ ଆମେ ଦର୍ଶନ କରୁ। ଆମେ କାଲିଠାରୁ ଆସିଲୁଣୁ, ମାନେ ପରଦିନ ଠାରୁ ଆସିଲୁଣୁ। ତାପରେ ଆଜି ଆମେ 4ଟା ବେଳେ ପଳେଇବୁ।
ଏପଟେ ଆସିଛନ୍ତି କୀର୍ତ୍ତନ ପାଇଁ, ସଂକୀର୍ତ୍ତନ ପାଇଁ ଆସିଛନ୍ତି, କିନ୍ତୁ କାଳିଆର ଦର୍ଶନ ପାଇଁ ଏତେ ଇଚ୍ଛା କାହିଁକି?
କାଳିଆ ନେଇ ତ ସବୁ କିଛି ନା। ଆଉ କାଳିଆକୁ ଦେଖିବା ପାଇଁ ଆଉ ତାର ସାନ୍ନିଧ୍ୟ ପାଇବା ପାଇଁ ଆମର ବହୁତ ଅଷ୍ଟମ ପରି ବି ନାମ କୀର୍ତ୍ତନ କରିବୁ, ଆଡ଼େ କାଳିଆର ସାନ୍ନିଧ୍ୟ ବି ପାଇବୁ। ଆଉ ଏ ଭିଡ଼ ଭିତରେ ଦେଖିବା ପାଇଁ ଯେଉଁ ମଜା, ଆଉ ସେମିତି ମଜା ବି କେତେବେଳେ ନାହିଁ। ଆଜି ଦେଖନ୍ତୁ, ମୁଁ ପ୍ରଥମ ଦିନ ଆସି ଦର୍ଶନ କରିଥିଲି, କିନ୍ତୁ ଆଜି ମୋର ଆସିବାର ବି ନଥିଲା। ଏମାନେ ସମସ୍ତେ ଡାକିଲେ, କହିଲେ ଆସନ୍ତୁ ଦେଖିବା, ପଳେଇ ଆସିବା ଦର୍ଶନ କରି। ମୁଁ କହିଲି ନାଇଁ, ମୁଁ ଯିବିନି। ଏମିତି ମନ ହେଲା, ହଠାତ୍ ବାହାରିଲି। ଆଉ ଯେମିତି ମୋତେ କାଳିଆ ଡୋରି ଲାଗିଲା ଭଳିଆ ଲାଗିଲା ଯେ ନାଇଁ ନାଇଁ, ଟିକେ ନାକ ରୁହ, 10-15 ମିନିଟ୍ ରୁହ, ମୁଁ ଗାଧେଇକିରି ଦର୍ଶନ କରିବାକୁ ଯିବି ଭାରି। ସାଙ୍ଗେ ସାଙ୍ଗେ ଉଠିଲି, ଝାଳ ଝପଟ ଯାଇ ସେଠୁ ଗାଧେଇ ସହିତ ବାହାରିଲି।
କାଳିଆକୁ ଏତେ ଭକ୍ତି କେବେଠାରୁ ଆସିଲା ଆପଣଙ୍କ?
ଭକ୍ତି ତ ଯେବେଠାରୁ ମୋର ଜ୍ଞାନ ଉଦୟ ହେଲା କି ନାଇଁ, ଭଗବାନ କ'ଣ, ତାଙ୍କର କାମ ଲୀଳା କ'ଣ, କି ସେମାନଙ୍କ ସାନ୍ନିଧ୍ୟରେ ଆସିଲେ କେତେ ଆଶୀର୍ବାଦ ମିଳେ, ଆଉ ସବୁକିଛି ସେଇ ବାପା ମା' ହିଁ ପ୍ରଥମେ ଶିଖେଇଲେ କି ଏ ଠାକୁର, ଇଏ ଜଗନ୍ନାଥ ହିଁ, ତାଙ୍କ ସାନ୍ନିଧ୍ୟ ପାଇବାଟା ହିଁ ବହୁତ ଇଏ, ଆଉ ତାଙ୍କରି ଦ୍ୱାରା ସବୁକିଛି ସମ୍ଭବ ହେଇପାରୁଛି।
ବାପା ମାଆଙ୍କ ପ୍ରେରଣା ପାଇଁ ଆପଣ ନିଶ୍ଚିତ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ବଢ଼ିଛି। ଯେତେବେଳେ କ୍ଷେତ୍ରକୁ ଆସି ପହଞ୍ଚିଗଲେ ଘରୁ, ସେତେବେଳର ଅନୁଭବ କେମିତି ଲାଗିଲା?
କ୍ଷେତ୍ରକୁ ଯେତେବେଳେ ଆସି ପହଞ୍ଚିଗଲି ଯେ କ୍ଷେତ୍ର ଲାଗିଲା ଯେମିତି ଆଜି ଭଗବାନ ଆଜି ସମସ୍ତଙ୍କୁ ଡାକୁଛନ୍ତି ପାଖକୁ, ଆସ ଆସ ଭକ୍ତମାନେ, ଏତେ ଦିନ ହେଲା ଆସିନଥିଲ, ସେଇଭଳି ଲାଗୁଛନ୍ତି ଯେ ଛୁଟି ଆସୁଛନ୍ତି, ସୁଅ ଭଳିଆ ଲୋକ ଛୁଟି ଆସୁଛନ୍ତି। ଆଉ ବହୁତ ଲୋକ ବି ଫେରି ଯାଉଛନ୍ତି ଯେ ଆମେ ଇଏ ଭିଡ଼ ଭିତରେ ଦର୍ଶନ କରିପାରିବୁନୁ କି। ଆଉ ବହୁତ ଲୋକ ବି ସାହସ ବାନ୍ଧୁଛନ୍ତି, ନାଇଁ ଆମେ ଦର୍ଶନ କରିବୁ, କାଳିଆ ପଛେ ସେଇଠି ପଛେ ପଡ଼ିଯିବୁ, ମରିଯିବୁ, ଯାହା କରିବୁ ପଛେ, କିନ୍ତୁ ତାର ଦର୍ଶନ ହିଁ ପାଇବୁ ଆମେ। ସେଭଳି ବହୁତ ମନୋବୃତ୍ତି ନେଇକି ବହୁତ ଲୋକ ବି ରହିଯାଉଛନ୍ତି।
ଏଇ ଯେଉଁ ମନୋବୃତ୍ତି କାହିଁକି ଆସେ? ଆପଣ ଆଜି ବି ଠିଆ ହେଇଛନ୍ତି ଧାଡ଼ିରେ।
ଆଜ୍ଞା, ମନୋବୃତ୍ତି ତ ଏଇଥିପାଇଁ ଆସେ ଯେ କାଳିଆ ତ ଆମର ସବୁକିଛି, ସିଏ ଆମକୁ ସୃଷ୍ଟି କରିଛନ୍ତି। ଆଉ ତାଙ୍କ ସେ ଯଦି ମାରିବେ ମାରିବେ, ସେ ଯଦି ରଖିବେ ରଖିବେ। ତେଣୁ ଆମର ଆଉ ମରିବାର ଦୁଃଖ କ'ଣ ଅଛି ଯେ ଆମେ ଏଠି ପଡ଼ିଯିବୁ କି ମରିଯିବୁ କ'ଣ ଅଛି, ସେଥିପାଇଁ ଦୁଃଖ କ'ଣ ଆସିବ କାହିଁକି? ନା ନା, ସେ ହିଁ ରଖିବ। ସେ ଦମ୍ଭ ଆମ ଭିତରେ ଅଛି ଯେ ଆମକୁ ସେ ରଖିବ, ଆମେ ଆଉ ତା କତିରୁ ଯିବା ଇଏ ନାହିଁ, ତାକୁ ଦର୍ଶନ କରିକି ହିଁ ଯିବା।
ଏଇ ଯେଉଁ ଦୃଢ଼ ବିଶ୍ୱାସ ଆପଣଙ୍କର ରହିଲା କାଳିଆ ପ୍ରତି, କାହିଁକି ରହିଲା?
ଦୃଢ଼ ବିଶ୍ୱାସ ସେ ତ ମନରେ ଜାଗ୍ରତ କରୁଛନ୍ତି ବିଶ୍ୱାସଟାକୁ। ନା ନା, ସେଥିନେଇକି ଦୃଢ଼ ବିଶ୍ୱାସ ଆସୁଛି ମନରେ ଯେ ନାଇଁ ନାଇଁ, ଠାକୁର ତ ସେ ଆମର ସାରା ଜଗତର ଠାକୁର ସେ ଜଗନ୍ନାଥ, ସିଏ ତାଙ୍କ ମହିମା ତ ସମସ୍ତଙ୍କୁ ଜଣା। ସେଥିନେଇ ଦୃଢ଼ ବିଶ୍ୱାସ ତ ଆସିବା ନିଶ୍ଚିନ୍ତ। ଆଉ ସ୍ୱତଃପ୍ରବୃତ୍ତ ଭାବରେ ଦୃଢ଼ ବିଶ୍ୱାସ ଆସୁଛି, ନାଇଁ ଜଗନ୍ନାଥ ଆମର ଆରାଧ୍ୟ ଦେବତା, ତାଙ୍କ ଶରଣରେ ଯିବା ଆମେ ଆଉ ସବୁକିଛି ସାନ୍ନିଧ୍ୟ ଲାଭ ପାଇବା ଆଜ୍ଞା।
ଏମିତି ଯେଉଁ ଦର୍ଶନ ଆଜି କରିବାକୁ ଯିବେ, ଅନେକ କିଛି ଜଗନ୍ନାଥଙ୍କୁ ଚିନ୍ତା କରିଥାନ୍ତି କହିବା ପାଇଁ। ଆଜି ଆପଣଙ୍କର କିଛି କଥାବାର୍ତ୍ତା ଅଛି ଜଗନ୍ନାଥଙ୍କ ସହିତ?
ଜଗନ୍ନାଥଙ୍କ ସହିତ ତ ନୁହେଁ, ମୁଁ ଯେକୌଣସି ଠାକୁରଙ୍କୁ ପାଏ ଯାଏ, ମୁଁ ଆଜି ମିଛ କହୁନି, ମୁଁ କହେ ପ୍ରଭୁ ଜଗତ କଲ୍ୟାଣ ହେଉ, ଜଗତର ଦୁଃଖୀମାନଙ୍କର ଦୁଃଖ ଦୂର ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ସେ ମଙ୍ଗଳ ଭିତରେ ଆମର ମଙ୍ଗଳ ବି ଅଛି, ଯେହେତୁ ଆମେ ଜଗତ ଭିତରେ ଅଛେ, ସେମାନଙ୍କ ମଙ୍ଗଳରେ ଜଗତ ମଙ୍ଗଳରେ ଆମର ମଙ୍ଗଳ। ଏତିକି କାଳିଆକୁ ମୁଁ କହିବି, ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ ସମସ୍ତଙ୍କର ମଙ୍ଗଳ ହେଉ, ଜଗତ କଲ୍ୟାଣ ହେଉ, ସମସ୍ତଙ୍କର ଦୁଃଖ ଦୂର ହେଉ, ସମସ୍ତଙ୍କୁ ପ୍ରଭୁ ରକ୍ଷା କର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭାଇ, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ହେଉଛି ପ୍ରଦୀପ୍ତ ବାରିକ, ମୁଁ ଗୋଡ଼ିଦାର ଆଉ ଜଗତସିଂହପୁର ଅଛି।
କ'ଣ କହିବେ ଆଜି ମହାପ୍ରଭୁଙ୍କ ଦର୍ଶନ?
ମହାପ୍ରଭୁଙ୍କ ଦର୍ଶନ କରିବାଟା ତ ଆମର 19ତମ ଅଷ୍ଟମ ପ୍ରହରୀ ନାମଯଜ୍ଞ ପାଇଁ, କିନ୍ତୁ କାଳିଆର ଡୋରି ଏମିତି ଲାଗିଲା ଯେ କାଲି ସକାଳେ ଆସିପାରିଲିନି, ସନ୍ଧ୍ୟାବେଳେ ଦର୍ଶନ କରିଥିଲି। କିନ୍ତୁ ଅବିକା ବି ଆସିବାର ନଥିଲା, କିନ୍ତୁ ସେ ଡୋରି ଲାଗିଲା ପଳେଇ ଆସିଲୁ। ଆଉ ନରେନ୍ଦ୍ର ପୋଖରୀରେ ଗାଧେଇକିରି ଏଠି ସ୍ନାନ କରି ଏଠି ଆସିଥାନ୍ତୁ, କିନ୍ତୁ ଗାଧେଇ ପାରିଲିନି, ରୁମ୍ରେ ଗାଧେଇକି ଆସିଲୁ। ଆଉ ଡୋରି ଲାଗିଲା ପଳେଇ ଆସିଲୁ। ଆଉ
କାଳିଆର ଡୋରି ପ୍ରତ୍ୟେକ ଲୋକଙ୍କୁ ଲାଗିଥାଏ, ପ୍ରକୃତରେ ଏହା କ'ଣ ଡୋରି ଲାଗିଥାଏ?
ହଁ, ପ୍ରକୃତରେ କାଳିଆର ଡୋରି ନଥିଲେ କେହି ଆସିପାରିବେନି।
ଆପଣ ଯେତେବେଳେ କାଳିଆର ଡୋରିକି ଅନୁଭବ କରିଛନ୍ତି, କେମିତି ଲାଗେ?
ବହୁତ ମାନେ ଗୋଟେ ସ୍ପିରିଚୁଆଲ ଲାଗେ ଯେ ପ୍ରକୃତରେ କାଳିଆର ଡୋରି ଲାଗିଲେ ହିଁ ଲୋକଙ୍କୁ ସେଇଠି ଧାମକୁ ନେଇଯାଏ, ଯାହାଫଳରେ କି ଲୋକମାନେ ସେଇଠି ପହଞ୍ଚନ୍ତି। କିନ୍ତୁ ବିନା ଡୋରିରେ କେହି ଯାଇପାରିବେନି, ଡୋରି ନଥିଲେ ଆସିପାରିବେନି କେହି, ଡୋରି ଲାଗିଲେ ହିଁ ଆସିବ। ମୋର ଆସିବାର ନଥିଲା, ଇଏ ଅଷ୍ଟମ ପରେ ବି ଆସିବାର ନଥିଲା, ଟିକେଟ୍ ହେଇଥିଲା ଅଲଗା ଲୋକଙ୍କର, ଆମର ଭାଇ ଆମ ଭାଇ ବୋଉଙ୍କୁ 2 ଜଣ କରିଥିଲେ, କିନ୍ତୁ ଅସୁବିଧାରୁ ଆସିପାରିଲେନି। କିନ୍ତୁ ଆମେ 2 ଭାଇ ପୁଣି ଆସିବାକୁ ପଡ଼ିଲା, ପୁଣି ଡୋରି ଲାଗିଲା ଏମିତି ଆସିଲୁ। ଆଉ ମୁଁ ଆସିଥିଲି ମାସେ ପୂର୍ବରୁ ବାପାଙ୍କର ଶବ ପକାଇବା ପାଇଁ, ଆମର ପ୍ରାଚୀରେ ପକାଇ ଏଠି ଆସି ଯାଇଥିଲି, ଏବେ ନଣ୍ଡା ହେଇଛି, ତାପରେ ପୁଣି ଡୋରି ଲାଗିଲା ପୁଣି ଆସିଲି। ଆଉ
ଡୋରି ଯେଉଁ ଲାଗିଛି ମହାପ୍ରଭୁଙ୍କର, ଆପଣଙ୍କର ବି ଇଚ୍ଛା ଅଛି ଯେ କାଳିଆକୁ ଟିକେ ଦର୍ଶନ କରିଦେବି? ଆଗରୁ କେବେ ଦର୍ଶନ କରିଥିଲେ?
ନା, ଏମିତି ଆଉ କେବେ ଦର୍ଶନ କରିନଥିଲି। ଏ ଲଗାତାର 3 ଦିନ ଆସିଲେ, ମୁଁ 3 ଦିନ ଜଗାଙ୍କୁ ମାନେ ଡୋରି ଲାଗୁଛି, ଜଗାଙ୍କ ପାଖରେ ଆସି ପହଞ୍ଚୁଛି ଆଉ ଦର୍ଶନ କରିବା ପାଇଁ। ଆଉ ତାପରେ କାର୍ତ୍ତିକ ମାସ, ପୂର୍ଣ୍ଣିମା ମାସ, ଏ ମାସରେ ଟିକେ ଆଉ ଟିକେ ମାନେ ମନରେ ଯାହା ଥିଲା ଅଭିଳାଷ, କିନ୍ତୁ ସେ ପୂରଣ ହେଇଗଲା। ମୁଁ ଭାବିନଥିଲି ଯେ ମୁଁ ଦର୍ଶନ କରିବି ଯାଇପାରିବି ବୋଲି, କିନ୍ତୁ ଏମିତି ହେଲା ଯେ ଲଗାତାର 3 ଦିନ ବି ଡୋରି ନ ଲାଗିଲେ ହେଇପାରିବନି କିଛି, ବିନା ଡୋରିରେ କିଛି ହେଇପାରିବନି।
ମନର ଅଭିଳାଷ ପୂରଣ କରୁଛନ୍ତି ମହାପ୍ରଭୁ ଜଗନ୍ନାଥ।
ଆଜ୍ଞା, ସବୁ କିଛି ପୂରଣ ହେଇଛି ସେଇ ତାଙ୍କର ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ଯାହା ହଉ ଆସି ଆମେ ଏଠି ଦର୍ଶନ କଲୁ। ବି ସୁନ୍ଦର ରହିଛି ଆମର ଯେଉଁ ବ୍ୟାରିକେଡ଼ ସଂସ୍ଥାର ବ୍ୟବସ୍ଥା ରହିଛି, ଲୋକମାନଙ୍କୁ କଣ୍ଟ୍ରୋଲ କରି। ଏବେ ଯେଉଁ ଲୋକ ସଂଖ୍ୟା ହେଲେଣି ଅଧିକା, ଆମେ ଯେତେବେଳେ ଆସିଥିଲୁ ଯେ ଏମିତି ଡାଇରେକ୍ଟ ଦେଖୁଥିଲୁ, କିନ୍ତୁ ସେ ଡାଇରେକ୍ଟରେ ବିଶୃଙ୍ଖଳା ହେଉଥିଲା। ଏଇ ଯେଉଁ ସଂସ୍ଥାଟା ଠିକ୍ ରହୁଛି ବୋଲି ଆମେ ଅନୁଭବ କରୁଛୁ। ଆଉ ଲୋକମାନେ ଠିକ୍ ଜାଗାରେ ଯାଇ ପହଞ୍ଚି ପାରିବେ, ଠିକ୍ ସମୟରେ ଯାଇ ପହଞ୍ଚି ପାରିବେ, ଭଲ।
ଆଜି ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ମିଳିଯିବ, ସେତେବେଳେ କେତେ ଖୁସି ହେବେ?
ବହୁତ, ତାର ସୀମା ନାହିଁ, ବହୁତ ଖୁସି ହେବି।
ମନ୍ଦିର ଯେଉଁ ଭିତରେ ଯେଉଁ ଅନେକ ମନ୍ଦିର ରହିଛି, ସବୁ ବୁଲାବୁଲି କରନ୍ତି?
ହଁ ଆଜ୍ଞା, ମୁଁ ସବୁ ତ ବୁଲି ହେବନି, ଟାଇମ୍ ନାହିଁ, ସମୟ ଭିତରେ ଯେତିକି ହେବ ବୁଲିବା ଆଉ ସେ ରହିଛି। ଆଉ
ବେଢ଼ା ପରିକ୍ରମା କରିବାର ପରମ୍ପରା ବିଧାନ ରହିଛି, ଆପଣ ବେଢ଼ା ପରିକ୍ରମା କରନ୍ତି?
ସେ ସବୁ ତ ଜାଣିନି ବେଢ଼ା ପରିକ୍ରମା, କିନ୍ତୁ ବେଢ଼ା ତ ଆମେ ଥରେ ଗୋଟେ ରାଉଣ୍ଡ ବୁଲଉ, ଗୋଟେ ଜାଣିନୁ କିନ୍ତୁ ଗୋଟେ ରାଉଣ୍ଡ ବୁଲଉ।
ଅଜାଣତରେ ବି ବୁଲନ୍ତି, ତାର ପୁଣ୍ୟ ଅର୍ଜନ କରିଯାଆନ୍ତି। କ୍ଷେତ୍ର ସମ୍ପର୍କରେ କେମିତି ଜାଣିଲେ ମହାପ୍ରଭୁଙ୍କର କ୍ଷେତ୍ର ଇଏ ଏତିକି ମାହାତ୍ମ୍ୟ ରହିଛି?
ମହାତ୍ମ୍ୟ ଆମେ ତ ଏଇ ପିଲାଦିନରୁ ପଢ଼ି ଜାଣିବାର କଥା ଇତିହାସରୁ ଯେ ସବୁ ରହିଛି, କେମିତି ସବୁ କିମ୍ବଦନ୍ତୀ ସବୁ ନୀଳ ମାଧବ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସବୁ ପୁରାଣ ଇଏରେ ସବୁ ଜଗନ୍ନାଥଙ୍କର ମହିମା ସବୁ ଆମେ ଜାଣିଛୁ। ତାପରେ ଚାରି ଧାମରେ ଇଏ ଗୋଟେ ଧାମ ବୋଲି ମାନେ ଲୋକ ମାନେ ଆସନ୍ତି ଏଇଠିକି, ଏ ପ୍ରତ୍ୟକ୍ଷ ଦେବତା ବୋଲି ଅନୁଭବ କରୁଛନ୍ତି ଲୋକ, କୁହନ୍ତି, ଏସବୁରୁ ଆମେ ବିଶ୍ୱାସ କରୁଛୁ। ଆଉ
ଲୋକ କୁହନ୍ତି ପ୍ରତ୍ୟକ୍ଷ ଦେବତା, ଆପଣ ନିଜେ ଅନୁଭବ କରିଛନ୍ତି।
ଏ ଯେଉଁ ଅନୁଭବ ଭିତରେ କ'ଣ ଅନୁଭବ କଲେ ଯେ ଆପଣ ମାନିଲେ ଯେ ଇଏ ନାହିଁ, ପ୍ରକୃତରେ କାଳିଆ ଠାକୁର ପ୍ରତ୍ୟକ୍ଷ ଦେବତା?
ଅନୁଭବ ତ ମୁଁ କରିଛି ଗୋଟେ। ଆଉ ଥରେ ଆସିଥିଲୁ ଆମେ ଏମିତି, ଆମେ ସ୍ୱାମୀ ସ୍ତ୍ରୀ ଆସିଥିଲୁ, କିନ୍ତୁ ମୁଁ ଦର୍ଶନ କରିବାକୁ ସମୟ ନଥିଲା ମୋତେ, ସେ ଆଗରେ ପଳେଇ ଆସିଥିଲା। ମୁଁ ଏଇ ଏମିତି ଆମେ ଏମିତି ସିଚୁଏସନ୍ରେ ଆଇଥିଲୁ। ଏଇ ଅଷ୍ଟମ ପ୍ରହରୀ ହୁଏ ଆମର, ବର୍ଷକୁ ଥରେ ଲେଖା କାର୍ତ୍ତିକ ମାସରେ ହୁଏ। କିନ୍ତୁ ମୁଁ ଆସିବା ପୂର୍ବରୁ ସିଏ ଲାଇନ୍ ଦେଇ ଆଗରେ ରହିଯାଇଥିଲେ। କିନ୍ତୁ ମୁଁ ଭାବିଥିଲି, ମୁଁ କହିଲି କାଳିଆ, ମୁଁ ତାଙ୍କ ଆମେ ଦୁଇ ଜଣ ଯାଇକିରି କିନ୍ତୁ ଦର୍ଶନ କରିବୁ ତୁମକୁ, ଏମିତି ମନ ଗୋଟେ ଆଣି ଆସିଥିଲି। କିନ୍ତୁ ବହୁତ ସମୟ ପଛରେ ଆଇଥିଲି। କିନ୍ତୁ ଆସିଲା ପରେ ଜଗନ୍ନାଥଙ୍କ ଠିକ୍ ମେନ୍ ଗେଟ୍ ଯେଉଁ ଆମର ଯେଉଁ ପଶୁଛନ୍ତି ଯେଉଁଟା, ତାଙ୍କରି ପାଖରେ ସେ ଯେଉଁ ପାହାଚ ଉପରେ ଠିଆ ହେଇ ସେ ହାତ ଠାରିଥିଲେ ଆଉ ମୁଁ ଦେଖା ହେଇଥିଲା। ମୁଁ କହିଲି, ଯାହା ହଉ ଜଗନ୍ନାଥ, ଆମ ଦୁଇ ଜଣଙ୍କୁ ନେଇ ଗୋଟେ ଦୁଇ ଜଣଙ୍କୁ ଆମେ ଏକା ସାଙ୍ଗରେ ଦେଖିଲୁ। ସେ ଗୋଟେ ଅନୁଭୂତି ମୋର ହେଇଥିଲା, ମାନେ ବହୁତ ଦିନ, ତଥାପି 10 ବର୍ଷ ପୂର୍ବର କଥା କହୁଛି। ସେଇ ଦିନଟା ମୁଁ ଅନୁଭବ କରିଥିଲି।
ମାନେ ହଜି ଯାଇଥିବା ଲୋକ, ନ ପାଉଥିବା ଲୋକଙ୍କୁ କାଳିଆ ଦର୍ଶନ କରି
ଦର୍ଶନ କରେଇଦେଲା ଆଜ୍ଞା। ହଜି ଯାଉଥିବା ଲୋକଙ୍କୁ ଠିକ୍ ଜାଗାରେ ଆସି ପହଞ୍ଚେଇଦେଲା ଆଉ।
ସବୁ କିଛି କାଳିଆ କରୁଛନ୍ତି ବୋଲି ଆପଣଙ୍କର ବିଶ୍ୱାସ ଅଛି?
ଆଜ୍ଞା, ସବୁ ତାଙ୍କରି ଦ୍ୱାରା ହିଁ ହେଉଛି ସବୁ, ତାଙ୍କରି ଲୀଳାଖେଳା ସବୁ ତାଙ୍କରି ଦ୍ୱାରା ହିଁ, ତାଙ୍କ ବିନା ଅନ୍ୟ କିଛି ନାହିଁ କିଛି।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ତାଙ୍କ ବିନା ଅନ୍ୟ ଗତି ନାହିଁ, ମହାପ୍ରଭୁଙ୍କ ବିନା ଅନ୍ୟ ଗତି ନାହିଁ ବୋଲି ସ୍ୱୀକାର କରୁଛନ୍ତି ଭକ୍ତମାନେ। ଆପଣ ଦେଖୁଛନ୍ତି। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଜୟନ୍ତ କୁମାର ପରିଡ଼ା।
କେଉଁଠୁ ଆସିଛନ୍ତି ଆପଣ?
ଆମେ କଟକରୁ ଆସିଛୁ।
କ'ଣ କହିବେ, ବର୍ତ୍ତମାନ ଦର୍ଶନ କରିବାକୁ ଯେଉଁ ଆସିଛନ୍ତି?
ଦର୍ଶନ ଆସିବୁ ଯୋଉ ଠାକୁରଙ୍କୁ ଦେଖିବା ଲାଗି, ଭଲ ଲାଗୁଛି ଆଉ।
ଆଗରୁ ଆସିଥିଲେ ନା ଏଇଟା ପ୍ରଥମ ଥର?
ଆଗରୁ ଆସିଥିଲେ, ଆଗରୁ ଆସିଛୁ।
ଆଗରୁ ଏ ବ୍ରାହ୍ମ ମୁହୂର୍ତ୍ତରେ ଆସିଥିଲେ ଦର୍ଶନ କରିବା?
ନାଇଁ, ଏଇଟା ପ୍ରଥମ ଅନୁଭୂତି, ବହୁତ ବଢ଼ିଆ ଲାଗୁଛି।
ବ୍ରାହ୍ମ ମୁହୂର୍ତ୍ତରେ ଆସିବାର ଏଇ ଯେଉଁ କାରଣ କ'ଣ? ଏତେ ଭୋରୁ, ବଡି ଭୋରୁ ଗାଧୁଆ ପାଧୁଆ କରି ଆସିବାର କ'ଣ ଉଦ୍ଦେଶ୍ୟ ଥିବ, ମାନସିକ ଥିବ ନା ଉଦ୍ଦେଶ୍ୟ ଥିବ ନା ଏମିତି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା?
ନାଇଁ, ଏମିତି ଠାକୁର ଡାକିଲେ ଏମିତି ଆମେ ଆସିଛୁ ଆଉ ଠାକୁରଙ୍କ ମନରେ ଥିଲା ଆସିଛୁ।
ଠାକୁର କେମିତି ଡାକନ୍ତି?
ଭକ୍ତି କଲେ, ମନରେ ଭକ୍ତି ଥିଲେ ଆସିବେ ଆଉ।
ଅନ୍ତର୍ଯାମୀ ଅନ୍ତର ଭିତରେ ଡାକିଥାନ୍ତି ନା କ'ଣ?
ଅନ୍ତର ଭିତରେ, ଅନ୍ତର ଭିତରେ।
ଆପଣ ଅନୁଭବ କେମିତି କରନ୍ତି ମହାପ୍ରଭୁ ଜଗନ୍ନାଥ?
ଅନୁଭବ ସେଟା ସମସ୍ତଙ୍କର ଗୋଟେ ବ୍ୟକ୍ତିଗତ ମାନେ ଅନୁଭୂତି ସବୁ ଅଛି, ସେ ଅନୁଭୂତି।
ଅବର୍ଣ୍ଣନୀୟ, ଯାହାଙ୍କର ବର୍ଣ୍ଣନା ନାହିଁ। ଆପଣ କେବେ ଦେଖିଛନ୍ତି, ସାମ୍ନାସାମ୍ନି ହେଇଛନ୍ତି ମହାପ୍ରଭୁ?
ପୂର୍ବ ବର୍ଷ ଦେଖା ଠାକୁରଙ୍କ।
ସେତେବେଳେ ଅନୁଭବ କେମିତି କ'ଣ କଲେ?
ବହୁତ ଭଲ, ବହୁତ ବଢ଼ିଆ, ବହୁତ ମାନେ ଅତି
ବହୁତ ଭଲ ବୋଲି ସୁନ୍ଦର ଦର୍ଶନ ପାଇଛନ୍ତି। ଆପଣଙ୍କ ନାଁ ଟିକେ କହିପାରିବେ?
ଅଜିତ କୁମାର। ଅଜିତ କୁମାର।
କେଉଁଠୁ ଆସିଛନ୍ତି ଆପଣ?
ମୟୂରଭଞ୍ଜ।
କ'ଣ କହିବେ, ଆଜିର ଦର୍ଶନ ଯେଉଁ ଧାଡ଼ିରେ ଠିଆ ହେଇଛନ୍ତି?
ଧାଡ଼ିରେ ଠିଆ ହେଇଛି, ଦର୍ଶନ କରିବା ପାଇଁ ଠିଆ ହେଇଛି ଧାଡ଼ିରେ।
ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣ ଦେଖୁଛନ୍ତି ଭକ୍ତମାନଙ୍କର। ଭାଇ, ଆପଣଙ୍କ ନାଁ ଟିକେ କହିଲେ?
ମାନସ ରଞ୍ଜନ ରାଉତ।
ମାନସ ବାବୁ, କେଉଁଠୁ ଆସିଛନ୍ତି ଆପଣ?
ଆମେ ଯାଜପୁରରୁ ଆସିଛୁ।
ଯାଜପୁର କେଉଁଠୁ?
ଯାଜପୁରର ଚଣ୍ଡିଖୋଲ।
କ'ଣ କହିବେ, ଚଣ୍ଡିଖୋଲ ନା ବାଲଚନ୍ଦ୍ର?
ଚଣ୍ଡିଖୋଲ।
ଚଣ୍ଡିଖୋଲରୁ ଆସିଛନ୍ତି। ଜଗନ୍ନାଥଙ୍କ ଦର୍ଶନ କରିବୁ କେତେ ପ୍ରାୟ ପରିବାର ନେଇକି ଆସ?
ନାଇଁ, ଆମେ ଦୁଇ ଜଣ ସାଙ୍ଗ ଆସିଛୁ, ସେ ଆଉ ମୁଁ ଆସିଛୁ।
ଦୁଇ ସାଙ୍ଗଙ୍କର ଏମିତି କାହିଁ ଚିନ୍ତା, ଜଗନ୍ନାଥଙ୍କ କଥା ଚିନ୍ତା ପଡ଼ିଗଲା?
ଜଗନ୍ନାଥଙ୍କର ଡୋରି ଲାଗିଲା ଆଉ।
ଡୋରି କ'ଣ ପ୍ରକୃତରେ ଲାଗେ ଏ ଡୋର?
ଆଜ୍ଞା, ଠାକୁରଙ୍କ ଡୋରି ଲାଗିଲେ କ'ଣ ଯୋଉଠୁ ହେଲେ ଆସିବାକୁ ପଡ଼ିବ।
ଯୋଉଠି ହେଲେ ବି ଠାକୁରଙ୍କର ଡକରା ଆସିଲା ମାନେ ନିଶ୍ଚିତ ଆସିବ ପୁରୀ। କ'ଣ କହିବେ, ଯେତେବେଳେ ଦର୍ଶନ ପାଇଯିବେ, ବର୍ତ୍ତମାନ ପାଇନାହାନ୍ତି, ଦର୍ଶନ ପାଇଗଲେ କେମିତି ଅନୁଭବ?
ଅପେକ୍ଷାରେ ତ ଅଛୁ, ଠାକୁରଙ୍କ ଦର୍ଶନ ମିଳିଲେ ଶାନ୍ତି ଲାଗିବ ଟିକେ ଆଉ।
ଶାନ୍ତି ତ ଲାଗିବ, ସମସ୍ତେ ଶାନ୍ତି ଅନୁଭବ କରନ୍ତି। ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ହୁଏ ସମସ୍ତେ ଗୋଟେ ନିଆରା ଅନୁଭବ କରିଥାନ୍ତି। ଆପଣ କେମିତି ଅନୁଭବ?
ସେତେବେଳେ ଆଉ କହିହେବନି, ସେ ଅନୁଭବଟାକୁ ତୁଳନା କରିହେବନି।
ଅତୁଳନୀୟ ଦର୍ଶନ, ଅତୁଳନୀୟ ମହାପ୍ରଭୁଙ୍କର ସମସ୍ତ କ୍ଷେତ୍ର ବି ଅତୁଳନୀୟ। ଏ ଅତୁଳନୀୟ କ୍ଷେତ୍ର ଭିତରେ ଆପଣ ଦେଖୁଛନ୍ତି ଆଉ ଜଣେ ଭକ୍ତ ଅଛନ୍ତି, ଆମେ ପଚାରି ବୁଝିବା। ଭାଇ, ଆପଣଙ୍କ ନାଁ?
ଅଜିତ କୁମାର ସାହୁ।
କେଉଁଠୁ ଆସିଛନ୍ତି ଆପଣ?
ଯାଜପୁର ଚଣ୍ଡିଖୋଲ।
କ'ଣ କହିବେ, ଆଜିର ଦର୍ଶନର ଯେଉଁ ଅଭିଳାଷ ରଖି ଠିଆ ହେଇଛନ୍ତି, ଧାଡ଼ିରେ ଠିଆ ହେଇଛନ୍ତି, କ'ଣ ଲାଗୁଛି ବର୍ତ୍ତମାନ, ଅନୁଭବ କ'ଣ କୁହନ୍ତୁ?
ବହୁତ ଖୁସି ଲାଗୁଛି ଯେ କି ଆମେ 3 ମାସ ହେଲାଣି ବାହାରିଥିଲୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ଆମର ଡୋରି ଲାଗୁନଥିଲା। ଆଜି ଆମେ ଆସିକି ବହୁତ ଖୁସି ଅନୁଭବ କରୁଛୁ।
3 ମାସ କାଳ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ଏବେ ଡକରା ହେବ।
ଆଜ୍ଞା, ଆଜି ତ ଆମର ସଡନ୍, ଆମେ ସଡନ୍ ବାହାରିକି ଆସିଛୁ। ମାନେ ସକାଳୁ ଡିସିସନ୍ କିଛି ନେଇନଥିଲୁ ଯେ କି ଆମେ ସନ୍ଧ୍ୟା 7ଟା ବେଳେ ଡିସିସନ୍ ନେଲୁ କି ପୁରୀ ଯିବା, ମହାପ୍ରଭୁଙ୍କ ଦର୍ଶନ କରିବା। ଆମେ ସଡନ୍ ବାହାରିକି ଆସିଲୁ।
ଯେତେବେଳେ କାର୍ଯ୍ୟକ୍ରମ କିଛି ନଥାଏ, ସେତେବେଳେ ସିଧାସଳଖ ମହାପ୍ରଭୁଙ୍କର କଥା ମନେ ପଡ଼େ, ମହାପ୍ରଭୁଙ୍କର ଡକରା ବି ମଧ୍ୟ ହେଇଯାଏ। ଆପଣ କ୍ଷେତ୍ରକୁ ଆସିଛନ୍ତି, ବର୍ତ୍ତମାନ ଯେଉଁ କ୍ଷେତ୍ରରେ ଆସି ପହଞ୍ଚିଗଲେ, ଘରଠୁ ଯାତ୍ରା କଲେ, କ୍ଷେତ୍ର ପାଖେଇ ପାଖେଇ ଆସୁଥିବ, ରାସ୍ତା ଅତିକ୍ରମ କରି ଚାଲିଥିବେ, ଯେତେବେଳେ କ୍ଷେତ୍ରରେ ପହଞ୍ଚିଗଲେ ସେ ଅନୁଭବ କେମିତି?
ଆମକୁ ବହୁତ ଶାନ୍ତି ଲାଗୁଛି ଏ ଜାଗାରେ ପହଞ୍ଚିଲା ପରେ। ଆମକୁ ଆମେ ଜଗନ୍ନାଥଙ୍କ ଦର୍ଶନ ପାଇଁ ବହୁତ ବ୍ୟାକୁଳ ଅଛୁ। ଆଉ କିଛି ସମୟ ବାଦ ଆମେ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ ପାଇଯିବୁ, ଆମକୁ ବହୁତ ଶାନ୍ତି ଲାଗିବ।
ସେତେବେଳେ କ'ଣ କହିବେ ଜଗନ୍ନାଥଙ୍କୁ? ଯେତେବେଳେ କିଛି ସମୟ ପରେ ଦର୍ଶନ ମିଳିଯିବ, ସେତେବେଳେ ଜଗନ୍ନାଥଙ୍କୁ କ'ଣ କହିବେ?
ନା, ଠାକୁରଙ୍କୁ ତ ଧନ୍ୟବାଦ ଦେବୁ ଯେ କି ଆମକୁ ଡୋରି ଲଗେଇ ଟାଣିକି ଆଣିଲେ ତାଙ୍କ ପାଖକୁ। ଏତିକି କହିବି, ଠାକୁରଙ୍କୁ ଧନ୍ୟବାଦ ଦେବି, ଆଉ କିଛି ନାହିଁ।
କେତେ ବର୍ଷ ହେଲା ଜଗନ୍ନାଥଙ୍କ ସହିତ ଏମିତି ଦର୍ଶନ ପାଇଁ ଆପଣ ବ୍ୟାକୁଳତା ରହିଲାଣି?
ଦୀର୍ଘ 6 ବର୍ଷ ହେଇଗଲାଣି।
6 ବର୍ଷ କାହିଁକି ରହିଲା, କ'ଣ ଏମିତି ଅନୁଭବ କଲେ?
ସେଟା ତ ଭଗବାନ ଜାଣିଥିବେ। ଆମେ ଆମର ଡୋରି କି ଠାକୁରଙ୍କ ପାଖକୁ ଡୋରି ନ ଲାଗିଲେ କେହି ବି, କେଉଁ ଭକ୍ତ ବି ଆସିପାରିବେ ନାହିଁ।
ଡୋର, ଭାବର ଡୋରି, ମହାପ୍ରଭୁ ଜଗନ୍ନାଥଙ୍କର ଡୋରି ଯେତେବେଳେ ଲାଗେ, ପ୍ରକୃତରେ ସମସ୍ତେ ଆସିଥାନ୍ତି କ୍ଷେତ୍ରକୁ। ଆପଣ ଯେତେବେଳେ କହୁଛନ୍ତି, ସ୍ୱୀକାର କରୁଛନ୍ତି ଏ ଡୋରି କଥା, ପ୍ରକୃତରେ ଡୋରି କ'ଣ ଲାଗେ?
ନିଶ୍ଚିନ୍ତ ନିଶ୍ଚିନ୍ତ, ଆମେ ନିଜେ ବି ଅନୁଭବ କରିସାରିଛୁ। କାହିଁକିନା ଦୀର୍ଘ 3 ମାସ ହେଲାଣି ଆମେ ଯାଇକି ବାହାରିଛୁ, ଆସିପାରୁନୁ। ଆଜି ସଡନ୍ ଯାଇକି ଗୋଟେ ଡିସିସନ୍ ନେଲୁ କି ପୁରୀ ଯିବା, ସେଥିପାଇଁ ବହୁତ ଖୁସି ଅନୁଭବ କରୁଛୁ ଆମେ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଡୋର ଯେତେବେଳେ ଦେଖୁଛନ୍ତି ମହାପ୍ରଭୁଙ୍କର ଭକ୍ତମାନଙ୍କର ଏ ଯେଉଁ ଆବେଗ।